ରାଜ୍ୟର ନବରଙ୍ଗପୁର ଜିଲ୍ଲା ମକା ଚାଷ ପାଇଁ ବେଶ୍ ପରିଚିତ। ଏପରିକି ଏଠାକାର ମକା ଦେଶ ବିଦେଶକୁ ରପ୍ତାନୀ ହୋଇଥାଏ। କିନ୍ତୁ ଏଠାକାର ମକା ଚାଷୀମାନେ ଏବେ ଦୁର୍ଦଶାରେ ଦିନ କାଟୁଛନ୍ତି। କାହିଁକିନା ମକାର ଅଭାବ ବିକ୍ରି ଯୋଗୁଁ ଚଳିତ ବର୍ଷ ମକା ଚାଷୀମାନେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ସେପଟେ ଚଳିତ ବର୍ଷ ଜିଲ୍ଲା ପ୍ରଶାସନ ନବରଙ୍ଗପୁର ଜିଲ୍ଲାରେ ମକା ମଣ୍ଡି ଖୋଲିବାକୁ ପ୍ରଚାର ପ୍ରସାର କରିଥିଲେ। ତେଣୁ ମକା ଚାଷୀମାନେ ମଧ୍ୟ ମକା ବିକ୍ରି ପାଇଁ ମଣ୍ଡିରେ ନିଜର ନାମକୁ ପଞ୍ଜୀକରଣ କରି ସବୁ ଅମଳ ଶେଷ କରିଥିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ଜିଲ୍ଲାରେ ମକା ମଣ୍ଡି ଖୋଲାଯାଇ ନଥିବାରୁ ଚାଷୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେପଟେ ସରକାରୀ ସ୍ତରରେ ମକା ଦର ପ୍ରାୟ 1800 ଟଙ୍କା ଘୋଷଣା କରାଯାଇଥିଲା। ମାତ୍ର ମକା ମଣ୍ଡି ନ ଖୋଲିବାରୁ ଏବେ ମକା ଚାଷୀମାନେ କମ୍ ଦରରେ ମକାଗୁଡ଼ିକ ବିକ୍ରି କରିବା ପାଇଁ ବାଧ୍ୟ ହେଉଛନ୍ତି। ଯାହାଫଳରେ କିଛି ବ୍ୟବସାୟୀମାନେ ଚାଷୀଙ୍କୁ କମ୍ ଦାମ ଦେଇ ମକା କ୍ରୟ କରି ନେଉଥିବାରୁ ଚାଷୀମାନେ ବହୁ କ୍ଷତି ସହୁଥିବା ଜଣାପଡ଼ିଛି। ଅନ୍ୟପଟେ ସରକାର ଘୋଷଣା କରିଥିଲେ କି ମଣ୍ଡି ଖୋଲାଯିବ, କିନ୍ତୁ ମକା ମଣ୍ଡି ଖୋଲିବା ଘୋଷଣା ଘୋଷଣାରେ ହିଁ ରହିଗଲା। ଯାହାଫଳରେ ଆଗକୁ ଆଉ ମକା ଚାଷ କରିବାକୁ ଚାଷୀମାନେ ଆଗ୍ରହ ପ୍ରକାଶ କରିବେ ନାହିଁ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ତେଣୁ ଏମିତି ହେଲେ ମକା ଚାଷ ପାଇଁ ଗୌରବ ଅର୍ଜନ କରିଥିବା ନବରଙ୍ଗପୁର ଜିଲ୍ଲାର ନାଁ ସେଥିରୁ ବାଦ୍ ପଡ଼ିଯିବ, ତାହା ତିଳମାତ୍ର ସନ୍ଦେହ ନାହିଁ।
ଗାଜା ବାଟେ କଣ?
ନବରଙ୍ଗପୁର ଜିଲ୍ଲାରୁ ଯୋଗେନ୍ଦ୍ର ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।